ଅଣସର ଘରେ ଜଗନ୍ନାଥ ମହାପ୍ରଭୁଙ୍କର ଚାଲିଛି ସେବା, ଗୁପ୍ତ ସେବା। ଏଇ ଯେଉଁ ଗୁପ୍ତ ସେବା ଚାଲିଛି ବର୍ତ୍ତମାନ, ଫୁଲୁରି ସେବାର ଯେଉଁ ପରମ୍ପରା ରହିଛି ବା ତାଙ୍କୁ ଫୁଲୁରି ତେଲରେ ତାଙ୍କ ଦେହରେ ମାର୍ଜନ କରାଯିବ। ସେ ଯେଉଁ ଏତେ ଗରାରେ ପାଣି, ବହୁତ ପାଣିରେ ସେ ଯେତେବେଳେ ଗାଧୋଇଲେ ତାଙ୍କୁ ଯେଉଁ ଜ୍ୱର ହୋଇଛି, ତେଣୁ ଏଇ ଗୁପ୍ତ ସେବାରେ ତାଙ୍କୁ ବିଭିନ୍ନ ପ୍ରକାର ତୈଳ ମଲମ ଦିଆଯାଏ ଏବଂ ତାଙ୍କ ପାଖରେ ଯେଉଁ ଭୋଗ ନୈବେଦ୍ୟ କରାଯାଏ, ସେ ଯେଉଁ ଚୋପା ଏବଂ ଫୁଲକୁ ବାହାରେ ଫିଙ୍ଗାଯାଏ ନାହିଁ, ଯାହା ଆମେ କଥିତ ଅଛି ବା ଯାହା ତାଙ୍କର ପରମ୍ପରା ରହିଛି। ଏବଂ ଫୁଲୁରି ତେଲରେ ବଡ଼ ଓଡ଼ିଆ ମଠରୁ ତାଙ୍କର ଯାଇକି ବର୍ତ୍ତମାନ ତାଙ୍କ ସେବା ପାଇଁ ଫୁଲୁରି ତେଲର ବର୍ତ୍ତମାନ ଉପଶମ ପାଇଁ ତାଙ୍କ ଦେହରେ ବୋଳାଯାଉଛି। ଏବଂ ତାଙ୍କର ଯେଉଁ ଫଳ ଭୋଗ ଲାଗେ ବା ତାଙ୍କର ଯେଉଁ ଧଳା ଫୁଲ ତାଙ୍କ ପାଖରେ ଏଇ ସେବାରେ ବର୍ତ୍ତମାନ ଲାଗେ। 10ଟି ଗୁପ୍ତ ସେବା ହୁଏ। ଏ ଗୁପ୍ତ ସେବା ଅତି ଗୁପ୍ତ ଭାବେ କରାଯାଏ ଏବଂ ଯେଉଁମାନେ ପଣ୍ଡାଘର ବା ଦୈତାପତି ଏଇ ଗୁପ୍ତ ସେବାରେ ନିୟୋଜିତ ରହିଥାନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ଇଏ ବଡ଼ ପାଟିରେ ଏହି ସମୟରେ କଥାବାର୍ତ୍ତା କରିନଥାନ୍ତି। ସେମାନେ କାୟା ମନ ବାକ୍ୟକୁ ପୁରା ଶୁଦ୍ଧ ଅନ୍ତଃକରଣ ତାଙ୍କର ଥାଏ ଏବଂ ପାରିବାରିକ ଶୃଙ୍ଖଳତା ଥାଏ। ତାଙ୍କ ଘରେ କୌଣସି ଆମିଷ ଦ୍ରବ୍ୟର ଚିହ୍ନ ନଥାଏ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କୁ ସେବାରେ ସମ୍ପୂର୍ଣ୍ଣ ସହଯୋଗର ହାତ ବର୍ତ୍ତମାନ ଦୈତାପତିମାନେ ଏହି ସମୟରେ ବଢ଼େଇଥାନ୍ତି, ଯାହାକି ସେ ତାଙ୍କ ନିଜ ପିଲା ଭଳି ତାଙ୍କୁ ସେବା କରିଥାନ୍ତି, ନିଜ ଭାଇ, ନିଜ କୁଟୁମ୍ବର ଲୋକ ହିସାବରେ। ଯେମିତି ତାଙ୍କୁ ତାଙ୍କର ଦେହରୁ ଜ୍ୱର ଛାଡ଼ିବ, ଯେମିତି ତାଙ୍କ ଦେହର ଉପଶମ ହେବ, ତାଙ୍କୁ ବିଭିନ୍ନ ପ୍ରକାର ତୈଳ, ବିଭିନ୍ନ ପ୍ରକାର ଉପଚାର, ଯେଉଁ ଆୟୁର୍ବେଦିକ ଉପଚାରରେ ତାଙ୍କୁ ଉପଶମ କରିବା ପାଇଁ ତାଙ୍କର ବର୍ତ୍ତମାନ ପଥିର କାର୍ଯ୍ୟ କରାଯାଉଅଛି।